ଆଣ୍ଟି।
ହଁ ବାପା, କୁହ ନା ଟିକେ।
ସେଇ ମୁଁ ଦୁଇ ଜଣଙ୍କର ଖୁସିରେ ଟିକେ ସବୁ ଜିନିଷ ଚାଲିଥିଲେ ମୁଁ ଭାବୁଛି କି ସେଟା ଭଲରେ ହେଇଥାନ୍ତା ଆଉ ବାକି
ହଁ ବାପା, ମାନେ ସେଇ ଖୁସି ଟା କାହିଁକି ଲାଗୁନି ଯେ ତମେ କାହିଁକି ଭାବୁଛ ନା ୟା ସାଙ୍ଗରେ ରହିନେ ଖୁସି ଆସିବନି ବୋଲିକି? ତ କରିବା କୁହନା ବାପା, ମୁଁ ତ ଖାଲି ମତେ ଏଇନା କିଛି ବୁଦ୍ଧି ବାଟ ବି ଦେଖାଯାଉନି ଯେ।
କଣ ଅଛି ଟିକେ ବୁଝେଇ ଦିଅନ୍ତୁ ନହେଲେ ତାକୁ ଟିକେ।
ହଁ, ମୁଁ ବୁଝାଉଛି, କିନ୍ତୁ ବାପା ତମେ ଖାଲି ଟିକେ ତା ସାଥ ଦେନେ, ସାନ୍ତ୍ୱନା ଦେଲେ ନା ସେ ବୁଝିଯାଆନ୍ତା। ବାପା, ଖାଲି ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ଏଇନା ବି ବାହାରି ଯାଇଛି, କୋଉଠି ଯାଇଛି, କଣ କରିଛି, ମତେ ବି ଭାରି ଚିନ୍ତା ହଉଛି। ହଁ, ମୁଁ ଫୋନ କଲି ଯେ ମୋ ଫୋନ ବି ସେ ଉଠଉନି ବାପା। ହ୍ୟାଲୋ।
ହଁ ଆଣ୍ଟି, ସେଇଟା ତ ମୁଁ ବୁଝିଲି ଯେ ହେଲେ ମତେ ମାନେ ମୁଁ ଯଦି ମୋ ଆଡେ ଭାବୁଛି କି ମାନେ ମତେ ଲାଗୁଛି କି ମୁଁ ମାନେ ଏତେ ଖୁସିରେ ରହିପାରିବିନି, ତ ସେଥିପାଇଁ ମୁଁ ସେଇ କଥା କହୁଥିଲି କି ଯଦି ଏବେ ଖୁସିରେ ରହିପାରିବିନି ତ ପୁଣି ଜବରଦସ୍ତ ଆଉ କେମିତି ରହିବି ଆଗକୁ ଏତେ ଦିନ।
ହଁ।
ସେଇ ଜିନିଷ।
ବାପା, ଚନ୍ଦ୍ରିକାକୁ ତମେ କଣ ଭଲ ପାଉନି କି ବାପା? ହ୍ୟାଲୋ।
ହଁ ଆଣ୍ଟି।
ହଁ ବାପା, ଚନ୍ଦ୍ରିକାକୁ କଣ ତମେ ଭଲ ପାଉନି କି?
ନା ଆଣ୍ଟି।
କାହିଁକି? ଆଉ ତମେ ଯେ ଏତେ ଦିନ ଧରିକି ସବୁ ସାଙ୍ଗ ମାନେ ସାଙ୍ଗରେ ବୁଲା ବୁଲି ରହିଛ, ଆଉ ସବୁ ତମେ ଯେତେବେଳେ ଇଏ ଫୋନ ନ କଲେ ବି ତମେ ସାଙ୍ଗେ ସାଙ୍ଗେ ଫୋନ କରି ପକାଅ। ଆଉ ସେଟା ବାପା କଣ ଥିଲା ତମର? ଆଉ ମୁଁ କଣ କିଛି ବୁଝିପାରୁନି। କିଛି କହିଛି କି ଝିଅ ତମକୁ?
ଆଣ୍ଟି, ସେମିତି କିଛି କହିନି ଯେ ହେଲେ ମାନେ ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ କି ସେଇଟା ହଉଛି ପ୍ରୋବ୍ଲେମ।
ହଁ।
ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା। ବାକି ସେଇଟା ହିଁ ମୁଁ ତାକୁ କହୁଥିଲି, ଆଉ ଭଲ ପାଇବା ଯଦି ରହିବନି ପୁଣି ଆଗକୁ ଆଉ କେମିତି ରହିବା, ସେଇଟା ହିଁ ମୁଁ କହୁଥିଲି। ଆଉ ସେ ଆଉ।
ଯେ ଏତେ ଦିନ ଧରିକି ଯେ ତମେ ତା ସହିତ ବୁଲିଲ ରହିଲ, ସେଇଟା ତ ଆଉ କଣ କୁହାଯିବ? ଭଲ ପାଇବା ନ କୁହାଇକି ଆଉ କଣ କୁହାଯିବ ବାପା? ହ୍ୟାଲୋ।